ଗୋଡ଼ିବନ୍ଧଠାରେ ନୂତନ ହାଟ ଉଦ୍ଘାଟିତ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅଧୀନସ୍ଥ ବ୍ରଜନାଥପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ଗୋଡ଼ିବନ୍ଧଠାରେ ଅଞ୍ଚଳବାସୀଙ୍କ ଉଦ୍ୟମରେ ବୁଧବାର ହାଟ ଉଦ୍ଘାଟନ ସମାରୋହରେ ବ୍ରଜନାଥପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ବେହେରା ଏବଂ ହରିହରପୁର ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ପ୍ରଧାନ, ଶ୍ରୀଯୁକ୍ତ ଆନନ୍ଦପତିଙ୍କ ସଭାପତିତ୍ୱରେ ଆୟୋଜିତ ହାଟରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ବାପୁ ଭାଇ ଯୋଗଦେଇ ବୁଧବାର ହାଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗୋଡ଼ିବନ୍ଧ ବଜାର ସହିତ ଆଖପାଖ ଅଞ୍ଚଳରୁ ବହୁ ଚାଷୀ ନିଜ କ୍ଷେତରୁ ପରିବା ଫସଲକୁ ଆଣି ବିକ୍ରି କରିଥିଲେ। ଏହି ଅଞ୍ଚଳରେ ବୁଧବାର ହାଟ ନଥିବାରୁ ଏହି ବୁଧବାର ହାଟର ଗୁରୁତ୍ୱ ରହିବ ବୋଲି ଖାଉଟିମାନଙ୍କ ମଧ୍ୟରେ ଆଲୋଚନା ହେଉଛି। ବଜାରବାସୀଙ୍କ ପକ୍ଷରୁ ଏକ କମିଟି କରାଯାଇ କ୍ରେତା ଓ ବିକ୍ରେତାମାନଙ୍କ ସୁବିଧା ପ୍ରତି ନଜର ରଖାଯାଇଥିବା ବେଳେ ଏହି ହାଟରେ ଜୁଆ ଓ ନିଶା କାରବାର ନ କରାଇଦେବା ସକାଶେ ନଜର ରଖାଯାଇଛି। ଆଗାମୀ ହାଟରେ ଆହୁରି 50ରୁ ଉର୍ଦ୍ଧ୍ୱ ଛାମୁଣ୍ଡିଆର ବ୍ୟବସ୍ଥା କରାଯିବ ବୋଲି ମାନ୍ୟବର ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ବାପୁ ଭାଇ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ କୃତିବାସ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।